ଦିନକୁ ଦିନ ମାଡ଼ି ଚାଲିଛି ବାର୍ଡ଼ ଫ୍ଲୁ। ଗୋଟିଏ ପରେ ଗୋଟିଏ ବ୍ଲକକୁ ଡେଇଁବାରେ ଲାଗିଛି। ପିପିଲି, ସତ୍ୟବାଦୀ ପରେ ଏବେ ଡେଲାଙ୍ଗ ଏବଂ ନିମାପଡ଼ାରେ ବାର୍ଡ଼ ଫ୍ଲୁ ଦେଖାଦେଇଛି। ସେଠାରେ ଅନେକ କୁକୁଡ଼ା ମରିଥିବା ଦେଖିବାକୁ ମିଳିଛି, ଯାହାର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏପଟେ କୁକୁଡ଼ା ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ଜ୍ୱର ଥଣ୍ଡା ହେଲେ ତୁରନ୍ତ ହସ୍ପିଟାଲକୁ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପୁରା ସଜାଗ ରହିଥିବା ବେଳେ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦେବା ଆରମ୍ଭ ହୋଇଛି।
ଆଶ୍ୱସ୍ତି, ଯାହା ଭୟ କରାଯାଉଥିଲା ସେଭଳି ନୁହେଁ। ମଣିଷ ଦେହକୁ ସଂକ୍ରମିତ ହୋଇନାହିଁ ବାର୍ଡ଼ ଫ୍ଲୁ, ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଯେଉଁ ବ୍ୟକ୍ତିଙ୍କର ନମୁନା ପରୀକ୍ଷା ପାଇଁ ଯାଇଥିଲା, ତାହାର ରିପୋର୍ଟ ନେଗେଟିଭ୍ ଆସିଛି। କେବଳ ନିରାକରଣ ଦୃଷ୍ଟିରୁ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ସେପଟେ କିନ୍ତୁ ଚଢ଼େଇରୁ ଚଢ଼େଇଙ୍କୁ ଡେଇଁବାରେ ଲାଗିଛି ବାର୍ଡ଼ ଫ୍ଲୁ। ବ୍ଲକରୁ ବ୍ଲକ ଡେଉଁଛି। ପିପିଲି ପରେ ନିମାପଡ଼ା ଓ ଡେଲାଙ୍ଗରେ ମଲେଣି ହଜାର ହଜାର କୁକୁଡ଼ା। ନିମାପଡ଼ା ଓ ଡେଲାଙ୍ଗରୁ କୁକୁଡ଼ାଙ୍କର ନମୁନା ପରୀକ୍ଷା ପାଇଁ ଭୋପାଳ ପଠାଯାଇଛି। ପିପିଲି ଓ ନିମାପଡ଼ା ଅଞ୍ଚଳରେ ପ୍ରବଳ ମାତ୍ରାରେ ଜ୍ୱର, ଥଣ୍ଡା, କାଶ ବଢ଼ିବାରେ ଲାଗିଛି। ତେବେ ଭୟଭୀତ ନ ହେବା ଲାଗି ପରାମର୍ଶ ଦିଆଯାଇଛି। ଯେଉଁମାନେ କୁକୁଡ଼ାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କ ଦେହରେ ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଦେଇଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ 2ଟି ରାପିଡ୍ ରେସ୍ପନ୍ସ ଟିମ୍ ପଠାଯାଇଥିଲା, ଏବେ ଆଉ 2ଟି ଟିମ୍ ପଠାଯାଇଛି।
ରାପିଡ୍ ରେସ୍ପନ୍ସ ଟିମ୍ ଆମେ ଦୁଇଟା ଦେଇଥିଲୁ, ଆମେ ବଢ଼େଇ ଦେଇଛୁ, ଚାରିଟା କରିଦେଇଛୁ, ଯେ ସେମାନେ ଯାଇକରି ଆଡିକୁଏଟ୍ ପ୍ରିକସନ୍ ନିଜେ ନେଇକରି ସେମାନେ ଘରୁ ଘର ବୁଲି ଯେଉଁମାନେ କୁକୁଡ଼ା ସଂସ୍ପର୍ଶରେ ଆସୁଛନ୍ତି କି ଯେଉଁ ଏରିଆରେ ସନ୍ଦେହଜନକ ମୃତ୍ୟୁ ହେଇଛି କୁକୁଡ଼ାମାନଙ୍କର, ସେଇ ଜାଗାରେ ସେମାନେ ସର୍ଭେ କରୁଛନ୍ତି ଏବଂ ଦରକାର ପଡ଼ିଲେ ପ୍ରିଭେଣ୍ଟିଭ୍ ମେଡ଼ିକେସନ୍ ଓସେଲଟାମିଭିର ଦେଉଛନ୍ତି।
ଲୋକଙ୍କୁ ସୂଚେଇ ଦେବାରେ ଚାହୁଁଛି ଯେ ବାର୍ଡ଼ ଫ୍ଲୁର ସେମିତି ବିଶେଷ ଇସ୍ୟୁ ହ୍ୟୁମାନ୍ ଟ୍ରାନ୍ସମିଶନରେ ଆସିନାହିଁ, ତ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ ଏବଂ ଲୋକେ ସୁରକ୍ଷିତ ହେବା ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ବିଶେଷ କରି ଆଇସି ଆକ୍ଟିଭିଟିକୁ ଆକ୍ଟିଭେଟ୍ କରାହେଇଛି।
ବର୍ତ୍ତମାନ ସୁଦ୍ଧା 30,000 କୁକୁଡ଼ା ମରା ସରିଲାଣି। ସତ୍ୟବାଦୀ ଓ ପିପିଲି ଅଞ୍ଚଳରୁ ଯାଇଥିବା ନମୁନା ପଜିଟିଭ୍ ଆସିଛି। କୁକୁଡ଼ା ମାରିବା ପାଇଁ 21ଟି ଟିମ୍, ସାନିଟାଇଜେସନ୍ ପାଇଁ 10ଟି ଟିମ୍ ଲାଗିଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ବାବଦରେ ସରକାର ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ଛୋଟ କୁକୁଡ଼ାଙ୍କ ପାଇଁ 20 ଟଙ୍କା, ବଡ଼ କୁକୁଡ଼ାଙ୍କ ପାଇଁ 70 ଟଙ୍କା ଦେବାକୁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆସରିଲାଣି। ଅଣ୍ଡା ପିଛା 3 ଟଙ୍କା ଦିଆଯାଉଛି। ଅଲଗା ଜିଲ୍ଲାକୁ କିପରି ବାର୍ଡ଼ ଫ୍ଲୁ ନ ବ୍ୟାପିବ, ସେଥିପାଇଁ ସତର୍କ ରହିଛନ୍ତି ସରକାର। ନିମାପଡ଼ା ଓ ଡେଲାଙ୍ଗରୁ ନମୁନା ପଠାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ସେ ଅଞ୍ଚଳରେ ବାର୍ଡ଼ ଫ୍ଲୁ ଅଛି କି ନାହିଁ ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଚାଷୀମାନେ ନିଶ୍ଚିତ ଭାବରେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେମାନଙ୍କର କ୍ଷତିପୂରଣ ବାବଦକୁ ଆମେ ଗୋଟିଏ ଯେଉଁଟାକି ଆମେ ଚିକ୍ କହୁଛେ, ଛୋଟ କୁକୁଡ଼ାକୁ 20 ଟଙ୍କା ଦେଉଛେ, ସରକାର ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ବଡ଼ କୁକୁଡ଼ାକୁ 70 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଗୋଟିଏ ଅଣ୍ଡା ପିଛା ମଧ୍ୟ 3 ଟଙ୍କା ଦେବାର ଆମେ ବ୍ୟବସ୍ଥା ସରକାର କରୁଛନ୍ତି।
ବାର୍ଡ଼ ଫ୍ଲୁ ମାଡ଼ି ଚାଲିଥିବା ବେଳେ କ୍ଷତିଗ୍ରସ୍ତ ହେଉଥିବା ଚାଷୀମାନେ ମଧ୍ୟ ଆଶଙ୍କାରେ ରହିଛନ୍ତି। ଅନେକ ସ୍ଥାନରେ ଚାଷୀ ରାସ୍ତାକୁ ମଧ୍ୟ ଓହ୍ଲାଇଲେଣି। Bureau report, news 7।